Hi, good afternoon, welcome back to the channel. ତ ଆଜି ହେଉଛି ବୁଧବାର, ଟାଇମ୍ ହେବ 4:30। ମୋର କାମ ସବୁ ସରିଗଲା, ଝିଅକୁ ବି ଶୁଆଇ ଦେଇଛି, ଖାଇବା ପିଇବା ଲଞ୍ଚ ସବୁ ସରିଗଲା, ବାସନ ଫାସନ ସବୁ ଧୋଇଦେଲି, ତାକୁ ଶୁଆଇ ଦେଇଛି। କାହିଁକିନା ଆଜି ଟିକେ ମୁଁ ଡିଫରେଣ୍ଟ ଭିଡ଼ିଓ ଦେଉଛି। ଡିଫରେଣ୍ଟ ମାନେ କହିଲେ ଆଜି ମୁଁ କୌଣସି ଡେଲି ରୁଟିନ୍ ସେୟାର କରିବିନି, କାହିଁକିନା ମୁଁ ରେଗୁଲାର ଡେଲି ରୁଟିନ୍ ସେୟାର କରୁଛି। ତ ମଝିରେ ମଝିରେ ଏମିତି ଭିଡ଼ିଓ ଦେଖିଲେ ଦେଲେ ସମସ୍ତଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତ ସେଥିପାଇଁ ମୁଁ ଭାବିଲି ଆଜି ମୁଁ ମୋ ଶାଢ଼ୀର କଲେକ୍ସନ୍ ଦେଖେଇବି, ମୋ ମ୍ୟାରେଜ୍ ଟାଇମ୍ର ଶାଢ଼ୀର କଲେକ୍ସନ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ଯେମିତିକି ମାନେ ମୋତେ ଯେଉଁମାନେ ବହୁତ ଭଲସେ ଜାଣିଥିବେ, ସେମାନେ ଜାଣିଥିବେ ମୁଁ ବାହାଘର ପୂର୍ବରୁ ଗୋଟେ ବି ଶାଢ଼ୀ କିଣିନଥିଲି। ବାହାଘର ପରେ ବି ମୁଁ ଏତେ ଶାଢ଼ୀ ମାନେ ମୋତେ ଭଲ ଲାଗେନା। ମୁଁ ଦୋକାନକୁ ଗଲେ ମୁଁ ଫାଷ୍ଟ ଡ୍ରେସ୍ କିଣେ, ଶାଢ଼ୀ କିଏ ପିନ୍ଧୁଛି, ଆସିକି ଗଡ଼ରେଜ୍ ଭିତରେ ହିଁ ଥୁଆ ହେଉଛି। ସେଥିଲାଗି ମୁଁ ସବୁବେଳେ ମାନେ ଡ୍ରେସ୍ ହିଁ କିଣିଦିଏ, ଶାଢ଼ୀ ଟୋଟାଲି କିଣେନା। କିନ୍ତୁ ଯେହେତୁ ମାନେ ବେସିକାଲି ଶାଢ଼ୀ ଦେଖେ ଗିଫ୍ଟେଡ଼୍ ଶାଢ଼ୀ, ମାନେ ଘରେ ବାପା ଦେଇଥିବେ କି ଶାଶୁଘର ହେଇଥିବ କି କିଏ ଦେଇଥିବେ, ରିଲେଟିଭ୍ କିଏ ଦେଇଥିବ, ତ ସେମିତି ଶାଢ଼ୀ ମୁଁ କିଣିଲା ଭିତରେ ଖଣ୍ଡେ ଦୁଇ ଖଣ୍ଡ ଶାଢ଼ୀ ହେଇଥିବ। ଧୀରେ ଧୀରେ ମୋତେ ବି ଇଣ୍ଟରେଷ୍ଟିଂ ଲାଗିଲାଣି ଶାଢ଼ୀ କିଣିବା ପାଇଁ, କାହିଁକିନା କିଣିକି ରଖିଦେବି ସବୁ। ତ କେତେବେଳେ କିଛି ଫଙ୍କସନ୍ ହେଲେ, ଆକ୍ଚୁଆଲି ମୁଁ ଯେତେବେଳେ ବାଙ୍ଗଲୋର ଆସେ ନା, କାହା ପାଇଁ ଶାଢ଼ୀ ନେଇକି ଆସେ ନା, ମୋ ପାଖରେ ଯେଉଁ ଶାଢ଼ୀ ସବୁ ଥାଏ ସେଇଥିରୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଏ, ମାନେ ଏତେ ଶାଢ଼ୀ ଥିଲା। ତ ଏବେ ଯେତିକି ଶାଢ଼ୀ ଅଛି ମୋ ପାଖରେ, ଏତେ ବି କିଛି ବହୁତ ସାରା କଲେକ୍ସନ୍ ନାହିଁ। ତ ବାହାଘର ଟାଇମ୍ରେ ଯେମିତି ସମସ୍ତେ ଜାଣିଥିବେ, ବହୁତ ହେଭି ୱାର୍କର ଶାଢ଼ୀ ସବୁ ମାନେ ଇଏ ହୁଏ, କିଣାଯାଏ। ମୋ ପାଖରେ ଯେତିକି ବି ଶାଢ଼ୀ କଲେକ୍ସନ୍ ମାନେ ଅଛି ମୋ ପାଖରେ, ସେତିକି ସବୁ ଆପଣମାନଙ୍କୁ ଦେଖେଇଦେବି। କାହିଁକିନା ଯଦି ମୁଁ ବାଙ୍ଗଲୋର ପଳେଇଯାଏ, ଏସବୁ ଶାଢ଼ୀ ମୁଁ ନେଇକି ସିଆଡ଼କୁ ଯିବିନି। ଏଠି ଯେତିକି ଶାଢ଼ୀ ଅଛି, ଓଡ଼ିଶାରେ ଯେତିକି ଶାଢ଼ୀ ଅଛି, ସେତିକି ମୁଁ ଦେଖେଇଦେବି ଆପଣମାନଙ୍କୁ। କାହିଁକିନା ଏ ଶାଢ଼ୀ ମୁଁ ସିଆଡ଼େ ସବୁ ନେଇକି ଯିବିନି, ବାଙ୍ଗଲୋର ନେଇକି ଯିବିନି, ଏଇଠି ହିଁ ରହିବ। ସେଠିକି ଗଲେ ସେଠି ଯେତିକି ଶାଢ଼ୀ ଅଛି ଆପଣମାନଙ୍କୁ ଦେଖେଇବି। ଏଠି ମୋ ମ୍ୟାରେଜ୍ ବେଳର ଶାଢ଼ୀ ସବୁ ଅଛି। ତ ପରେ ବାପା କିଛିଟା ଶାଢ଼ୀ ଦେଇଥିଲେ, ଆଉ ଘରେ ପିଇସା ହେରିକା ବି କିଛିଟା ଶାଢ଼ୀ ଦେଇଥିଲେ, ଅଙ୍କଲ ଦେଇଥିଲେ କିଛିଟା ଶାଢ଼ୀ। ସେଇ ସବୁ ଶାଢ଼ୀକୁ ମୁଁ ବାସ୍ ଦେଖେଇଦେବି। ବାହାଘର ଟାଇମ୍ର ସବୁର ଶାଢ଼ୀ ଏଗୁଡ଼ା ସବୁ, ସେଇ ସବୁ ଶାଢ଼ୀକି ମୁଁ ଦେଖାଉଛି। ମୋ ବାହାଘର ଶାଢ଼ୀଟା ଦେଖାଉଛି। ଇଏ ହେଉଛି ବାହାଘର ଟାଇମ୍ର ଶାଢ଼ୀ। ଏଇଟା ଖୋଲିକି ଦେଖାଉଛି। ଇଏ ଏମିତି ଆସିବ। ଏଇଟା ହେଉଛି, ଆକୁ କ'ଣ କୁହନ୍ତି ମୁଁ ଜାଣିନି, କେଇ ଶାଢ଼ୀ କୁହନ୍ତି, ହାଫ୍ ଲେହେଙ୍ଗା ବୋଧେ କୁହନ୍ତି। କାହିଁକିନା ଏଇଟା ଏମିତି ଜଷ୍ଟ ଏମିତି ବନ୍ଧାଯିବ, ଏଇତକ ଏମିତି ବନ୍ଧାଯିବ। ଇଏ ହେଉଛି ମ୍ୟାରେଜ୍ ଟାଇମ୍ର ଶାଢ଼ୀ ଏଇଟା। ଏଇଟା ହେଉଛି ତା ଆଞ୍ଚଲ। ବାସ୍, ଏଇଟା ଏମିତି ଯେଉଁ କୁଞ୍ଚ ପାଖରେ ଏଇଟା ଏମିତି ହେଇକି ରହିବ। ଇଏ ହେଉଛି ମୋ ମ୍ୟାରେଜ୍ ଶାଢ଼ୀ। ସେତେବେଳେ ଆକ୍ଚୁଆଲି ଏମିତି ହିଁ ଶାଢ଼ୀ ଚାଲିଥିଲା, ତ ଏମିତି ବହୁତ ହେଭି ୱାର୍କ ଶାଢ଼ୀ, ତ ସେତେବେଳେ ସବୁ ଏମିତି ହିଁ ଚାଲିଥିଲା। ତ ଇଏ ଦେଖନ୍ତୁ, ବହୁତ ବଢ଼ିଆ। ଯେତେବେଳେ ମୁଁ ଏଇଟା ଦେଖିଥିଲି, ଏଇଟା ଖୁଣ୍ଟିଆରୁ କିଣା ହେଇଥିଲା, ପାରାଦ୍ୱୀପରେ କିଣା ହେଇଥିଲା, ପାରାଦ୍ୱୀପ ଖୁଣ୍ଟିଆ ଆଣ୍ଡ ଖୁଣ୍ଟିଆରୁ। ଏଇଟା ଯେତେବେଳେ ମୁଁ ଦେଖିଥିଲି ନା, ମୋ ମାନେ ବହୁତ ଲୋଭ ହେଇଥିଲା, ଏଇଟା ହିଁ ମୁଁ ନେବି। ବହୁତ ବଢ଼ିଆ ଲାଗେ। ଏଇଟା ପାଖରୁ ମୁଁ ଜାଣିନି କେମିତି ଦେଖାଯାଉଥିବ। ବହୁତ ସୁନ୍ଦର କଲର୍ ଲାଗେ, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ବଢ଼ିଆ ଲାଗେ ନା ବାହାଘର ଶାଢ଼ୀ ଦେଖିବାକୁ? ବହୁତ ମେମୋରି ଯୋଡ଼ା ହେଇଛି, ସବୁ ଶାଢ଼ୀରେ ମେମୋରି ଅଛି। ଏଇଟା ଖୁଣ୍ଟିଆ ଆଣ୍ଡ ଖୁଣ୍ଟିଆରୁ କିଣା ହେଇଥିଲା ଆଉ ପ୍ରାଇସ୍ ଥିଲା 9000। ତ ଆକ୍ଚୁଆଲି ଆମେ ଯେତେବେଳେ ଯାଇଥିଲୁ କିଣିବା ପାଇଁକା, ତା ପାଖରେ ଏମିତି ମାନେ ଏଇଟା ଥିଲା ଆଉ ଗୋଟେ ଦୁଇଟା ଥିଲା, ଆଉ ପ୍ରାଇସ୍ ମାନେ ଘରେ ସମସ୍ତେ କହିଲେ 9000 ବହୁତ କମ୍ ରହୁଛି। ତ ସମସ୍ତେ କହିଲେ ମାନେ ଟିକେ ଆଉ ଟିକେ ହାଇ ରେଞ୍ଜର ଦରକାର ହେଉଥିଲା। କିନ୍ତୁ ଯେହେତୁ ତା ପାଖରେ ମାନେ ଏଇ ଗୋଟେ ଥିଲା, ସେ କହିଲା ଟାଇମ୍ ଲାଗିବ ମୁଁ ଆଣି ଦେବା ପାଇଁକା, ତ ଆମେ ସେଥିପାଇଁ ଏ ଶାଢ଼ୀଟା ନେଇ ପଳେଇ ଆସିଲୁ। ତାପରେ ଇଏ ହେଉଛି ମୁଁ ବ୍ଲାଉଜ୍କୁ ଆ ଭିତରେ ରଖିଦିଏ। ଏଇଟା ହେଉଛି ମୋ ରିସେପସନ୍ର ଶାଢ଼ୀ। ଏଇଟା ବହୁତ ମାନେ ସିନ୍ଦୁର କଲର୍ ପୁରା। ଦେଖନ୍ତୁ, ଏଇଟା କଲର୍ଟା ବହୁତ ବଢ଼ିଆ ଲାଗେ, ପୁରା ସିନ୍ଦୁର କଲର୍। ଆଉ ଏଇଠି ମାଳି ସବୁ କାମ ହେଇଛି। ଆଉ ଏଇଟା ଦେଖନ୍ତୁ, ପାଖରୁ ଦେଖାଉଛି।
ବହୁତ ବଢ଼ିଆ ଲାଗେ ଶାଢ଼ୀଟା, ବହୁତ ହାଲକା ଶାଢ଼ୀ, କେବଳ ବର୍ଡ଼ର ଯାହା ହେଭି ୱାର୍କ ହେଇଛି। ଆଉ କଲର୍ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ତା ବ୍ଲାଉଜ୍। ବ୍ଲାଉଜ୍ ବି ବହୁତ ସିମ୍ପଲ୍ ବ୍ଲାଉଜ୍। ଆଉ ଏଇଟା ବର୍ଡ଼ର, ଯେଉଁଟା ଶାଢ଼ୀର ବର୍ଡ଼ର, ଏଇଟା କାମ ହେଇଛି ଏଠି। ଏଇଟା ଏ ଶାଢ଼ୀଟା ବହୁତ ବଢ଼ିଆ। ଏଇଟା ପିସ୍ ଆକ୍ଚୁଆଲି ଏ ଶାଢ଼ୀଟା ପିଇସା ଗିଫ୍ଟ କରିଥିଲେ। ଏଇଠି ଭୁବନେଶ୍ୱରରୁ କେଉଁଠୁ କିଣିଥିଲେ ମୁଁ ଜାଣିନି, କିନ୍ତୁ ଏଇଟା ଭୁବନେଶ୍ୱରରୁ ସେ ଦେଇଥିଲେ। ତ ଏଇଠି ମୋ ପିଇସା ରହୁଛନ୍ତି, ସେ ମୋତେ ଏଇଟା ଦେଇଥିଲେ ରିସେପସନ୍। ମୋ ଭାଇ ଆଣିକି ଆସିଥିଲା ଏଇଟା ମୋ ପାଇଁକା। ଦେଖନ୍ତୁ, ଏଇଟା ତା ଆଞ୍ଚଳଟା ବହୁତ ସୁନ୍ଦର ଲାଗେ ଶାଢ଼ୀ। ତ ଏଇଟା ହେଉଛି ତା ଆଞ୍ଚଳ, ଏଇଟା ବହୁତ ସୁନ୍ଦର ଲାଗେ ଆଉ କଲର୍ ମୋତେ ବହୁତ ବଢ଼ିଆ ଲାଗେ। ତ ସେତେବେଳେ ଏମିତି ହେଭି ୱାର୍କ ଚାଲିଥିଲା। ଏବେ ବି ମୁଁ ୟାକୁ ରିସେପସନ୍ରେ ପିନ୍ଧିଥିଲି, ବାସ୍ ଏମିତି ଥୁଆ ହେଇଛି। ଆଉ କେତେବେଳେ କେମିତି ଥରେ ଅଧେ ପିନ୍ଧିଥିବି, ବାସ୍ ଏମିତି ଥୁଆ ହେଇଛି। ବହୁତ ହାଲକା ଶାଢ଼ୀଟା ବି, ମାନେ ବେଶୀ ହେଭି ଶାଢ଼ୀ ନୁହେଁ, ହାଲକା ଶାଢ଼ୀଟା ବି। ଗଲା ବାହାଘର ଆଉ ରିସେପସନ୍ ଶାଢ଼ୀ ଗଲା। ପିଇସା ଏଇ ଶାଢ଼ୀଟା ଆଣିଥିଲେ। ଏ ଶାଢ଼ୀର ଯେଉଁଟା ଏ ଶାଢ଼ୀ ମାନେ ବାହାଘର 7-8 ଇୟର୍ସ ତଳେ କଥା କହୁଛି, ଶାଢ଼ୀର ପ୍ରାଇସ୍ ଥିଲା 5000। ବହୁତ ବଢ଼ିଆ ରେଡ଼୍ କଲର୍, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ, ମୋ ବାକ୍ସ ଆକ୍ଚୁଆଲି ଦିଅନ୍ତି, ବାକ୍ସ ଦିଅନ୍ତି ନା, ତ ଏଇଟା ମୋ ବାକ୍ସରେ, ଏଇଟା ୟାକୁ ବି ପିଇସା ହିଁ ଦେଇଥିଲେ। ଏ ଶାଢ଼ୀଟା ଆକ୍ଚୁଆଲି ଏଇଟା ମୁଁ ପିନ୍ଧି ବହୁତ ଫଟୋ ଉଠେଇଛି। ଏ ଶାଢ଼ୀଟା କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଏମିତି, ଏଇଟା ପିସ୍ ବାକ୍ସରେ ଆକ୍ଚୁଆଲି ଏଇଟା ରିସେପସନ୍ ପାଇଁ ଦେଇଥିଲେ। ଆଉ ଏଇଟା ଗୋଟେ ଦୁଇ ଖଣ୍ଡ ବାକ୍ସରେ ଆସିଥିଲା, ମାନେ ବାକ୍ସ ବି ସେ ଗୋଟେ ଦେଇଥିଲେ ନା, ତ ଦୁଇ ଖଣ୍ଡ ଆସିଥିଲା। ଏଇଟା ଆସିଥିଲା, ଆଉ ଗୋଟେ ଅଛି ମୁଁ ଦେଖେଇଦେବି। ଆଉ କଲର୍ ମୋତେ ବହୁତ ବଢ଼ିଆ ଲାଗେ, କଲର୍ କମ୍ବିନେସନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଡବଲ୍ କଲର୍। ଆ ପ୍ରାଇସ୍ କଥା ମୁଁ ଜାଣିନି, ମାନେ ଯେଉଁଟା ପ୍ରାଇସ୍ ମୁଁ ଜାଣିଛି କହିଦେବି, ଯେଉଁଟା ଜାଣିନି ମୁଁ କହିପାରିବିନି, କାହିଁକିନା ଏଇଟା ସେ ବାକ୍ସ ଦେଇଥିଲେ, ସିଏ ଜାଣିଥିବେ। ଏମିତି ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ବେଶୀ ହେଭି ୱାର୍କ ନାହିଁ, ଏଇଠି ଜରି କାମ ହେଇଛି, ବାସ୍ ଏମିତି ଗୋଟେ ଗୋଟେ ଷ୍ଟୋନ୍ ଏଇଠି ବସିଛି, ବାସ୍ ଏମିତି। ପିଙ୍କ ଆଉ ଏଇଟା ପିଙ୍କ ଅଛି, ଏଇଟା ଲାଇଟ୍ ପିଙ୍କ ଅଛି, ଏଇଟା ଟିକେ ୟେଲୋ, ଏମିତି ତିନିଟା କଲର୍ ମିକ୍ସ ଅଛି। ମୋତେ ସେତେବେଳେ ଦେଇ ପଚାରିଥିଲା, ମୋ ପିଇସି ଯିଏ ପଚାରିଥିଲା, କହିଲା ଏମିତି ମିକ୍ସିଂ କଲର୍ ତୁ ପିନ୍ଧିବୁ? ମୁଁ କହିଲି ହଁ ଦେଇଦେ। ଇଏ ଥୁଆ ହେଇଥିଲା, ମୁଁ ତାକୁ ଏବେ ମୁଁ ତାକୁ ଆକୁ ଥରେ କି ଦୁଇଥର ଖଣ୍ଡେ ପିନ୍ଧିଥିବି, ବାସ୍ ଏମିତି ଥୁଆ ହେଇଛି, ନୂଆ ହେଇକି ଥୁଆ ହେଇଛି। କେଉଁ ଶାଢ଼ୀ ମୁଁ ଏତେ ପିନ୍ଧିନି, ଏଠି ଯେତେକ ଶାଢ଼ୀ ଥୁଆ ହେଇଛି ମୁଁ କେଉଁ ଶାଢ଼ୀ ବି ବେଶୀ ପିନ୍ଧିନି। ବହୁତ ବଢ଼ିଆ ଲାଗେ ଶାଢ଼ୀଟା, ବହୁତ କମ୍, ମାନେ ମୋତେ ଏ କଲର୍ ଗୁଡ଼ା ମୋ ଦେହକୁ ମାନେ। ତ ବାହାଘର ଟାଇମ୍ରେ ଏମିତି ପିଙ୍କ ପିଙ୍କ ଶାଢ଼ୀ ଦେଇଥିଲେ, ଯେତେବେଳେ ମୁଁ ପିନ୍ଧିଥିଲି ବଢ଼ିଆ ଦେଖାଯାଉଥିଲା। ଆର ବ୍ଲାଉଜ୍ ପିସ୍ ବି କଟା ହେଇନି, ଦେଖି ପୁରା ନୂଆ ଅଛି, ବ୍ଲାଉଜ୍ ପିସ୍ ବି କଟା ହେଇନି, ମୁଁ ସେମିତି ହିଁ ପିନ୍ଧେ। ଦେଖନ୍ତୁ ଏଇଟା ବ୍ଲାଉଜ୍ ପିସ୍, ଏଇଟା ବ୍ଲାଉଜ୍ ପିସ୍ ବି କଟା ହେଇନି, ଏମିତି ଥୁଆ ହେଇଛି। ଇଏ ହେଉଛି ତା ଆଞ୍ଚଲଟା, ଇଏ ହେଉଛି ଆଞ୍ଚଲ। ବାସ୍ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ତାପରେ ଦେଖାଉଛି ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମୋ ମମିର ଶାଢ଼ୀ। ଏଇଟା ଆର ପୁରା ନୂଆ ଶାଢ଼ୀଟା, ଏଇଟା ଜମା ଆର ପେପର ବି ଭିତରେ ଖୋଲା ହେଇନି, ଆକୁ ଜମା ବି ପିନ୍ଧିନି। ଏଇଟା ବହୁତ ବର୍ଷର ଶାଢ଼ୀ, ମାନେ ଏଇଟା ବାହାଘର ବେଳେ ମମି ମୋତେ ଏଇଟା ଦେଇଥିଲା। ମାନେ ଏମିତି ଯେଉଁ ବାହାଘର ପରେ ସବୁ ପିନ୍ଧେ, ମାନେ ଶାଶୁଘରେ ପିନ୍ଧାଯାଏ ନା ନୂଆ ନୂଆ ଶାଢ଼ୀ, ତ ସେଥିପାଇଁ ଏଇଟା ଦିଆହେଇଥିଲା। କିନ୍ତୁ ଏମିତି ଥୁଆ ହେଇଛି, ମୁଁ ତାକୁ ଟୋଟାଲ୍ ପିନ୍ଧିନି, ଏମିତି ଥୁଆ ହେଇଛି। ଆଉ ଜରି ଦେଖିବା ଭିତରେ ଅଛି, ଏଇ ଦେଖନ୍ତୁ ଭାଙ୍ଗ ବି ଖୋଲା ହେଇନି, ଏମିତି ଥୁଆ ହେଇଛି। ମୁଁ ସେଥିପାଇଁ ୟାକୁ ଖୋଲୁନି। ଏଇଟା ହେଉଛି ତା ଆଞ୍ଚଲ ଆଉ ତା ବଡ଼ିଟା ଏଇଗୋଟା ରହିବ। ବହୁତ ବଢ଼ିଆ ଲାଗେ। ତ ଏଇଟା ମମିର ମେମୋରି ଆ ଭିତରେ ଅଛି, ମୁଁ ସେଥିପାଇଁ ୟାକୁ ଖୋଲେ ନା। ଏମିତି ହିଁ ରହିବ, ଆପଣ ଜାଣିପାରୁଥିବେ ଦେଖିକି। କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ହେଲା, ତାପରେ ଏ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଯାଏ ନା, ମୋତେ ଏମିତି କଲର୍ ଶାଢ଼ୀ ଗୁଡ଼ା ହିଁ ବହୁତ ବଢ଼ିଆ ଲାଗେ। କାହିଁକି କେଜାଣି, ଏମିତି ହାଲକା ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗେ। ଏମିତି ରହିବ ଆଉ ଏଇଟା ରହିବ ତା ଆଞ୍ଚଲ। ବହୁତ ହାଲକା ଶାଢ଼ୀ, ମୋତେ ବେଶୀ ହେଭି ଶାଢ଼ୀ ମୋତେ ଭଲ ଲାଗେ ନା, ବହୁତ ହାଲକା। କେବେ କିଣା, ବାହାଘର ପୂର୍ବରୁ ଯେତେବେଳେ ମୋ ନିର୍ବନ୍ଧ ଥିଲା, ଏ ଶାଢ଼ୀଟା କିଣା ଯାଇଥିଲା। ଏନଗେଜମେଣ୍ଟ ପାଇଁ ଏ ଶାଢ଼ୀ କିଣା ଯାଇଥିଲା। କିନ୍ତୁ ଘରେ କାହାକୁ ବି ଚଏସ୍ ହେଲାନି। ସମସ୍ତେ କହିଲେ, ଇଏ କ'ଣ, ଭଲ ଲାଗୁନି। ଗାଁରେ ସମସ୍ତେ ଏମିତି କହିଲେ, ଏଇଟା ଭଲ ଲାଗୁନି, ଏ ଶାଢ଼ୀଟା ଭଲ ଲାଗୁନି। ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିଲି। ଏ ଶାଢ଼ୀ ଏମିତି ଥିଲା, କିନ୍ତୁ ଏ ଶାଢ଼ୀଟା ଏତେ ଏବେ ପିନ୍ଧିଲେ ମୋତେ ସମସ୍ତେ କହନ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆର କଲର୍ ରାନୀ ପିଙ୍କର ଗୋଟେ କଲର୍, ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ବି ମୁଁ ଖୁଣ୍ଟିଆଣ୍ଡେ ଖୁଣ୍ଟିଆରୁ କିଣିଥିଲି ପାରାଦ୍ୱୀପରୁ। ସବୁ ଶାଢ଼ୀ ପ୍ରାୟ ଖୁଣ୍ଟିଆରୁ ହିଁ କିଣା ହେଇଛି ପାରାଦ୍ୱୀପର। ଏଇଟା ଏନଗେଜମେଣ୍ଟ ପାଇଁ କିଣା ହେଇଥିଲା, କିନ୍ତୁ ମୁଁ ପିନ୍ଧିନଥିଲି। ଘରେ ସମସ୍ତେ କାହାକୁ ପସନ୍ଦ ଆସିଲାନି। କିନ୍ତୁ ପରେ ଏ ଶାଢ଼ୀଟା ମୁଁ ପିନ୍ଧିଲେ ସମସ୍ତେ କହନ୍ତି ବହୁତ ସୁନ୍ଦର ଦେଖାଯାଉଛୁ। ତ ଏଇଟା ବହୁତ ଇଚ୍ଛା ଥିଲା ମୋ ନିର୍ବନ୍ଧରେ ପିନ୍ଧିବାକୁ, କିନ୍ତୁ ପିନ୍ଧି ପାରିନଥିଲି। ଏଇଟା କିନ୍ତୁ ବାହାଘର ପୂର୍ବର ଶାଢ଼ୀ। ଏଇଟା ଫାର୍ଷ୍ଟ ଶାଢ଼ୀ ମୁଁ ଏଇଟା ମୋ ଚଏସ୍ରେ କିଣିଥିଲି। ଆଉ ଗୋଟେ ବି କିଣିଥିଲି, ସେ ତାକୁ ମୋ ମାମୁଁ ଝିଅ ଜଣେ ନେଇଗଲା। ସେଇଟା ଥିଲା ଗୋଟେ ଜାମୁ କଲର୍ ଟାଇପ୍ର। ତାପରେ ସେକେଣ୍ଡ ଶାଢ଼ୀ ଏଇଟା କିଣିଥିଲି। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବେସିକାଲି ବାହାଘର ଫାହାଘର ଫଙ୍କସନ୍ରେ ମୁଁ ଏ ଶାଢ଼ୀଟା ପିନ୍ଧିକି ଯାଏ। ହାଲକା ବି ଲାଗେ ଆଉ ବାହାଘର ତ ଏମିତି କଲର୍ ହିଁ ଭଲ ଲାଗେ। ମୁଁ ସେଥିପାଇଁ ଏଇ ଶାଢ଼ୀଟା ପିନ୍ଧେ। ଏଇଟା ଏମିତି କାମ ହେଇଛି, ଏଠି ଷ୍ଟୋନ୍ କାମ ବି ମଝିରେ ମଝିରେ ହେଇଛି। ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତାପରେ ଏ ଶାଢ଼ୀର କଲର୍ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଆର ପ୍ରାଇସ୍ ଟ୍ୟାଗ୍ ବି ଖୋଲିନି, ପ୍ରାଇସ୍ ଟ୍ୟାଗ୍ ବି ଏମିତି ଲଗା ହେଇକି ଥୁଆ ହେଇଛି। ତ ଏଇଟା ବି ପିନ୍ଧା ହେଇନି, ବ୍ଲାଉଜ୍ ବି କଟା ହେଇନି, ପୁରା ନୂଆ ଶାଢ଼ୀ ଏଇଟା। ଏ ହେଭି ଶାଢ଼ୀ ସେତେବେଳେ କ'ଣ ନା ସମସ୍ତେ ଘର ମାନେ ବାହାଘର ଟାଇମ୍ରେ ସମସ୍ତେ ଏମିତି ଶାଢ଼ୀ ହିଁ ଦେଉଥିଲେ କି ହେଭି ୱାର୍କ, ଏମିତି ଶାଢ଼ୀ ସମସ୍ତେ ପସନ୍ଦ କରୁଥିଲେ। କିନ୍ତୁ ଏବେ ସେ ଶାଢ଼ୀ ପିନ୍ଧିବାକୁ ବହୁତ କଷ୍ଟ। ଏ ଶାଢ଼ୀ ଜମା ପିନ୍ଧି ହିଁ ହେଉନି, ଖାଲି ଆସିକି ଥୁଆ ହେଇଛି ଯାହା। ଏ କଲର୍ ବହୁତ ବଢ଼ିଆ ଲାଗେ। ଏଇଟା ଶାଶୁଘର ଦେଇଥିଲେ ବାହାଘର ଟାଇମ୍ରେ। ଯେଉଁ ଏ ଶାଢ଼ୀକି ମାନେ ଆମର ଯାଏ ଶାଢ଼ୀ ଯାଏ ପିନ୍ଧିକି ଆସନ୍ତି, ସେ ଏ ଶାଢ଼ୀଟା ପିନ୍ଧିକି ଆସିବା କଥା, କିନ୍ତୁ ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଆସିଥିଲି, ତ ସେଥିପାଇଁ ଏ ଶାଢ଼ୀଟା ଏମିତି ଥୁଆ ହେଇଛି। ବ୍ଲାଉଜ୍ ବି ମୁଁ ଆର କାଟିନି, ପ୍ରାଇସ୍ ଟ୍ୟାଗ୍ ବି ଖୋଲା ହେଇନି। ଏ ଶାଢ଼ୀଟା ଏମିତି, ଏଇଟା ତଳ ରହିବ। ଏଠି ବ୍ଲାଉଜ୍ ପିସ୍ ଏଇଟା, ଇଏ କଟା ହେଇନି ବି, ପ୍ରାଇସ୍ ଟ୍ୟାଗ୍ ବି ଖୋଲା ହେଇନି, ଏମିତି ଥୁଆ ହେଇଛି। ମୁଁ ତ ସିଆଡ଼େ ରହିଲି, ଏ ଶାଢ଼ୀ ଏତେ ହେଭି ଶାଢ଼ୀ କିଏ ନେଇକି ଯିବ? ଇଏ ତଳ ବର୍ଡ଼ରଟା, ଉପରଟା ଏମିତି ଖାଲି ରହିବ। ଏଇଟା ତା ଆଞ୍ଚଲ। ଏ କଲର୍ ବହୁତ ବଢ଼ିଆ ଲାଗେ। ଦେଖିବା କେଉଁ ବାହାଘର ଫଙ୍କସନ୍ରେ ଏଇଟା ପିନ୍ଧିଦେବା। ବାସ୍ ଏମିତି ମୁଁ ପ୍ରାୟ ପିନ୍ଧିଛି, ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ। ବାସ୍ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଇଏ ବି ଶାଶୁ ଘରେ ଏ ଶାଢ଼ୀଟା କରିଥିଲେ, ଯେତେବେଳେ ଆମ ଘରକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଯାଉଥିଲି, ଏ ଶାଢ଼ୀଟା କରିଥିଲେ। ବହୁତ କମ୍ ଟଙ୍କା, 700-800 ଏଇଟା ନେଇଥିଲା। ଯେଉଁ ଫାର୍ଷ୍ଟ ଟାଇମ୍ ବୋହୂମାନେ ଗଲେ ଶାଢ଼ୀ ଆସେ ନା, ନୂଆ ଶାଢ଼ୀ ଶାଶୁଘର ଦିଅନ୍ତି, ପିନ୍ଧିକି ଯାଆନ୍ତି, ସେଥିପାଇଁ ଏ ଶାଢ଼ୀଟା ଦେଇଥିଲେ। ଶ୍ୱଶୁର ଯାଇ କିଣିକି ଆଣିଥିଲେ। ମାନେ।
ବହୁତ ହାଲକା ଶାଢ଼ୀଟା। ମୁଁ ସେତେବେଳେ ଆକ୍ଚୁଆଲି ଶାଢ଼ୀ ପିନ୍ଧି ଜାଣିନଥିଲି। ସେତେବେଳେ ବାହାଘର ଟାଇମ୍ରେ ମୁଁ ଟୋଟାଲ୍ ଶାଢ଼ୀ ମୋତେ ପିନ୍ଧି ଆସେନା। ଏବେ ଜଷ୍ଟ ମୁଁ 20% ପିନ୍ଧି ପାରୁଛି, ସେତେବେଳେ ମୁଁ ଟୋଟାଲ୍ ପିନ୍ଧିପାରେ ନା। ଯୁଆଡ଼େ ଯାଏ ଡ୍ରେସ୍ ପିନ୍ଧିକି ପଳାଏ। ଘରେ ବି ମାନେ ଏମିତି। ଏବେ ବି ମୁଁ ଶାଢ଼ୀ ପିନ୍ଧି ପାରୁନି, ମୋତେ ଆସେନା, ଠିକ୍ସେ ପିନ୍ଧି ଆସୁନି। ତ ସେଥିପାଇଁ ସବୁ ହାଲକା ହାଲକା ଶାଢ଼ୀ, ଆଙ୍କ ଘର ଲୋକ ଜାଣିଥିଲେ, ସେଥିପାଇଁ ହାଲକା ଶାଢ଼ୀ ଆଣିଥିଲେ। ଏମିତି ପ୍ଲେନ୍ ଶାଢ଼ୀଟା, ଆର ବି ବ୍ଲାଉଜ୍ ପିସ୍ କଟା ହେଇନି। ଇଏ ବ୍ଲାଉଜ୍ ପିସ୍ ହିଁ କଟା ହେଇନି। ଏମିତି ଶାଢ଼ୀ ଆସି ସବୁ ଥୁଆ ହେଇଛି। ଇଏ ଏମିତି ଉପରେ ଏମିତି ଖାଲି, ତଳେ ଏମିତି ଫୁଲ ପଡ଼ିଛି। ବେଶୀ ଷ୍ଟୋନ୍ କାମ ଏତେ କିଛି ହେଇନି, ଗୋଟେ ଛୋଟ ଛୋଟ ଷ୍ଟୋନ୍ ଖାଲି ଲାଗିଛି। ଆଉ ଇଏ ହେଉଛି ତା ଆଞ୍ଚଲ। ଆଉ ଇଏ ହେଉଛି ଗୋଟେ ଶାଢ଼ୀ। ଏ ଶାଢ଼ୀ ତ ଦେଖିଥିବେ ମୋ ଭିଡ଼ିଓରେ ମୁଁ ପିନ୍ଧୁଛି। ବାସ୍ ତାକୁ ଟିକେ ଟିକେ ଏମିତି ଦେଖେଇ ଦେଉଛି। ଏ ଶାଢ଼ୀ ବି ମୁଁ ଏମିତି ଘରେ ବି, ଆକ୍ଚୁଆଲି ନୂଆ ଶାଢ଼ୀ, ବାସ୍ ମୁଁ ଭିଡ଼ିଓରେ କଲାବେଳେ ଟିକେ ଟିକେ ପିନ୍ଧେ। ଏ କଲର୍ ମୋତେ ବହୁତ, ଇଏ ବି ଖୁଣ୍ଟିଆରୁ ହିଁ କିଣା ହେଇଛି। ଆଉ କଲର୍ଟା ବି ବହୁତ ବଢ଼ିଆ ଲାଗେ। ବହୁତ ପ୍ଲେନ୍ ଶାଢ଼ୀ, ବହୁତ ବଢ଼ିଆ ଲାଗେ। ଇଏ ତା ବର୍ଡ଼ର, ଇଏ ସରି, ଇଏ ତା ଆଞ୍ଚଲ, ଇଏ ତା ବଡି। ବାସ୍ ଖୋଲିଲେ ବି ସେଇଆ। ବହୁତ ଭଲ ଲାଗେ କଲର୍ଟା, ବହୁତ ବଢ଼ିଆ ଲାଗେ, ମୋ ଦେହକୁ ବହୁତ ମାନେ କଲର୍ଟା ହାଲକା। ଆଉ ଏ ଶାଢ଼ୀ ତ ବହୁତ ପ୍ରାୟ ମୁଁ ବାଙ୍ଗାଲୋରରେ ଏଇଟା ଫାଷ୍ଟ କିଣିଥିଲି। ଏଇଟା ମୁଁ ବହୁତ ଥର ଆକୁ ପିନ୍ଧି ଫେସବୁକ୍ରେ ଫଟୋ ବି ଦେଇଛି, ଆକୁ ବହୁତ ଥର ବି ପିନ୍ଧିଛି। ଏଇଟା ଆକ୍ଚୁଆଲି ହଜବେଣ୍ଡ ଗିଫ୍ଟ କରିଥିଲେ ବାହାଘର ପରେ, ନୂଆ ନୂଆ ଏଇଟା ହିଁ ଗିଫ୍ଟ କରିଥିଲେ। ଆକ୍ଚୁଆଲି ସାଟର୍ଡ଼େ ସଣ୍ଡେ, ସାଟର୍ଡ଼େ ଅଫିସରେ ଶାଢ଼ୀ ଆମେ ଏମିତି ବେଳେବେଳେ ପ୍ଲାନ୍ କରୁ କି ଯେଉଁ କିଛି ପୂଜା ଫଙ୍କସନ୍ ଥିଲେ, ତ ଏଇଟା ସେ ସେଠି କିଣିକି ଦେଇଥିଲେ। ଏଇଟା କଳା ମନ୍ଦିରରୁ କିଣା ହେଇଥିଲା ବାଙ୍ଗାଲୋରରେ। ଏ ଶାଢ଼ୀ ପ୍ରାୟ ସମସ୍ତେ ଦେଖିଥିବେ। ଏ ଶାଢ଼ୀଟା ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲା। 1800 ନେଇଥିଲା, ବହୁତ ବଢ଼ିଆ, 1800 ଟଙ୍କା ନେଇଥିଲା। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଏଇଟା ନୂଆ ଆସିଥିଲା ବହୁତ ସୁନ୍ଦର ଲାଗୁଥିଲା। ଏମିତି ଭିତରେ ଏମିତି ବର୍ଡ଼ର ଅଛି ଗୋଲ୍ଡେନ୍ କଲର୍, ଆଉ ଏସବୁ ଭିତରେ ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି, ଏଠି ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି ଏମିତି। ଆଉ ଏଇଟା ତ ଦେଖିଥିବେ, ମୋ ଭିଡ଼ିଓରେ ବହୁତ ଥର ପିନ୍ଧିଛି, ଏଇଟା ଦେଖିଥିବେ। ଆଉ ଏଇଟା ବି ସେମିତି ବାଙ୍ଗାଲୋରରୁ ହିଁ ମୁଁ ଏଇଟା କିଣିଥିଲି। ଏଇ ଦୁଇ ଖଣ୍ଡ ଶାଢ଼ୀ ହିଁ ବାଙ୍ଗାଲୋରରୁ କିଣା ହେଇଛି, ମାନେ ଯେଉଁଟା ମୁଁ ଆଣିକି ଆସିଛି। ଆଉ ତ ସବୁ ଶାଢ଼ୀ ଅଛି, ମୁଁ ଆଣିନି। ଏଇ ଦୁଇଟା ଶାଢ଼ୀ ହିଁ ମୁଁ ଆଣିକି ଆସିଥିଲି, ମାନେ ଏଠି ରଖିଦେଇଥିଲି। ଇଏ ବି ସେଇ କଳା ମନ୍ଦିର। ମୋତେ କଳା ମନ୍ଦିର କଲେକ୍ସନ୍ ବହୁତ ବଢ଼ିଆ ଲାଗେ। ପାରାଦ୍ୱୀପରେ ଖୁଣ୍ଟିଆ ଭଲ ଲାଗେ। ଆଉ ଯଦି ବାହାରୁ ମୁଁ କିଛି କିଣୁଛି ତାହେଲେ ମାନେ କଳା ମନ୍ଦିରଟା ହିଁ ବହୁତ ବଢ଼ିଆ ଲାଗେ ତା କପଡ଼ା। ତ ସେଠି ମୋତେ ବହୁତ ସବୁ ଶାଢ଼ୀ ଚଏସ୍ ହେଇଯାଏ। ଇଏ ଏମିତି ସାଉଥରେ ସବୁ ଏମିତି ଶାଢ଼ୀ ପିନ୍ଧନ୍ତି ନା, ତ କେଜାଣି ସେଠି ସେ ଏ ଶାଢ଼ୀଟା ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ତା ଆଞ୍ଚଲ। ୟେକୁ ବି ପିନ୍ଧି ମୁଁ ଭିଡ଼ିଓ କରିଛି, ସମସ୍ତେ ଦେଖିଥିବେ। ଏମିତି ପିଙ୍କ ଆଉ ଇଏ ମଷ୍ଟର୍ଡ଼ କଲର୍ ସାୟଦ, ୟେଲୋ ଟାଇପ୍ର କଲର୍, ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଏଇଟା ବର୍ଡ଼ର ହେଉଛି ପିଙ୍କ କଲର୍। ଆଉ ତା ଏଇଟା ହେଉଛି ତା ଆଞ୍ଚଲ, ବ୍ଲାଉଜ୍ ବି ଏ କଲର୍ର। ଏଇ ଯେଉଁ ଶାଢ଼ୀଟା ଦେଖିଲି ତା ବ୍ଲାଉଜ୍ ହେଉଛି ଏଇଟା। ଆଉ ଏଇ ଯେଉଁ ଏ ଶାଢ଼ୀର ଏଇ ଯେଉଁ ଶାଢ଼ୀଟା ଦେଖେଇଲି, ଆ ବ୍ଲାଉଜ୍ ହେଉଛି ଏଇଟା। ଇଏ ବି ଗୋଟେ ଶାଢ଼ୀ ଦେଖନ୍ତୁ, ଆର ଖୋଲା ଯାଇନି, ଆଉ କ୍ୟାଟଲଗ୍ ଯାଇନି।
ଏଇଟା ଏଇଥର ପାରାଦ୍ୱୀପ ଯାଇଥିଲି, ବାପା ଦେଇଥିଲେ। ଯେଉଁ 2 ମାସ ତଳେ ଯାଇଥିଲି, ଏଇଟା ବାପା ଦେଇଥିଲେ। ଏଇଟା ମାନେ ଘରେ ପିନ୍ଧିବାକୁ ଏ ଶାଢ଼ୀଟା ଦେଇଥିଲେ। ବହୁତ ହାଲକା ଶାଢ଼ୀଟା। ଏଇଟା ଆକ୍ଚୁଆଲି 700 ନେଇଥିଲା। ଯେଉଁଟା ମୁଁ ପ୍ରାଇସ୍ ମନେ ଅଛି, ମୁଁ କହିଦେଉଛି। ଏଇଟା ହେଉଛି ତା ଆଞ୍ଚଲ। ଏଇଟା ମୁଁ ଜମା ପିନ୍ଧିନି, ଦେଖିବା, ଏଇଟା ଡେଲି ୟୁଜ୍ ପାଇଁ ଆଣିଛି। ଏମିତି ରେଡ଼୍ କଲର୍ ଅଛି। ଏ କଲର୍ଟା ଆକ୍ଚୁଆଲି ମୋ ପାଖରେ ନଥିଲା, ସେଥିପାଇଁ ମୋତେ ଦେଇଥିଲେ ଏଇଟା। ଏଇଟା ହେଉଛି ତା ଆଞ୍ଚଲ। ତା ଆକ୍ଚୁଆଲି ଏଇଟାର କ୍ୟାଟଲଗ୍ ଏମିତି ପୁରା ନୂଆ ହେଇ ଥୁଆ ହେଇଛି। ମୁଁ ତା ଜମା ପିନ୍ଧିନି, ଏମିତି ଥୁଆ ହେଇଛି। ଏଇଟା ବି ଦେଖିଥିବେ, ମୁଁ ମୋ ଭିଡ଼ିଓରେ ପିନ୍ଧିଛି। ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଏଇଟା ମୋ ମମି ପାଖରେ ଥିଲା। ଆକ୍ଚୁଆଲି ମୋ ଭଉଣୀର ଗୋଟେ ସାଙ୍ଗ, ସେ ଆକ୍ଚୁଆଲି ଆମ ସେ କଲୋନୀରେ ରହୁଥିଲେ, ସିଏ ତାଙ୍କ ମା ଆଣି ମୋତେ ଏଇଟା ଗିଫ୍ଟ କରିଥିଲେ ବାହାଘର ଟାଇମ୍ରେ। ପିଙ୍କ କଲର୍ଟା ବହୁତ ବଢ଼ିଆ ଲାଗେ କଲର୍। ମାନେ ଏଇଟା ସେ କଟନ୍ ନୁହେଁ। ଏଇଟା ନା ଆକ୍ଚୁଆଲି ମୁଁ ମୋ ମମିକି, ଏଇଟା ବ୍ଲାଉଜ୍ କଟା ହେଇଛି କିନ୍ତୁ ବନା ହେଇନି। ଏଇଟା ଏମିତି ଷ୍ଟୋନ୍ କାମ ହେଇଛି ଏଇଠି ବର୍ଡ଼ରରେ, ଆଉ ଇଏ ଏଇଠି ଏମିତି କାମ ହେଇଛି। ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ବହୁତ ହି ହେଭି ୱାର୍କ। ଇଏ ରହିଲା, ଇଏ ଦେଖନ୍ତୁ, ଟିକେ ଜିଲିପି କଲର୍ ଟାଇପ୍ର। ଇଏ ହେଉଛି ତା ଆଞ୍ଚଲ। ବହୁତ ହି ହେଭି ଶାଢ଼ୀଟା ଏଇଟା। ଏଇଟା ଆକ୍ଚୁଆଲି ମୋ ପାଇଁ ଆସିଥିଲା ଏଇଟା ରିସେପସନ୍କୁ, କିନ୍ତୁ ଏଇଟା ମୁଁ ପିନ୍ଧିଲିନି। ସେଇଟା ପିଇସା ଦେଇଥିଲେ, ଯେଉଁଟା ରେଡ଼୍ କଲର୍ଟା, ସେଇଟା ପିନ୍ଧିଲି। ଏଇଟା ଦେଇଥିଲେ, ଏଇଟା ବାପା ଦେଇଥିଲେ ରିସେପସନ୍ରେ ପିନ୍ଧିବା ପାଇଁକା। ଆର ବି ଦେଖନ୍ତୁ, ବ୍ଲାଉଜ୍ ପିସ୍ କଟା ହେଇନି, ଏମିତି ଥୁଆ ହେଇଛି। ଏଇଟା ବି ନୂଆ ଶାଢ଼ୀଟା, ଜମା ଏଇଟା ଜମା ବି ପିନ୍ଧା ହେଇନି, ବାସ୍ ଏମିତି ଥୁଆ ହେଇଛି। ଏଇଟା କଲର୍ ଆର ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ଗଲେ ଏଥିରେ ବ୍ଲାଉଜ୍ ଆର ବନେଇଦେବି, ତାକୁ ମୁଁ ପିନ୍ଧିବି। କେଉଁ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟିରେ ଗଲେ ପିନ୍ଧିକି ଯିବି। ଇଏ ହେଉଛି ବହୁତ, ସେତେବେଳେ ଆକ୍ଚୁଆଲି ଏ ଶାଢ଼ୀ ଗୁଡ଼ା ଦେଖିଲେ ନା ବହୁତ ବଢ଼ିଆ ଲାଗୁଥିଲା, ହେଭି ୱାର୍କର ଶାଢ଼ୀ। କିନ୍ତୁ ଏବେ ଏ ଶାଢ଼ୀ ଦେଖିଲେ ଆଣିବାକୁ ବି ଇଚ୍ଛା ହେଉନି। ଏବେ କେତେ ହାଲକା ଶାଢ଼ୀ କେଉଁଠୁ ମିଳିବ? ଯେତେ ଟଙ୍କା ହେଇଥାଉ ହାଲକା ଶାଢ଼ୀ ଦରକାର ହେଉଛି। ଏ କଲର୍ ବହୁତ ବଢ଼ିଆ ଲାଗେ, ଆ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଏଇଟା ବି ସେମିତି ଗୋଟେ ବାହାଘର ଟାଇମ୍ରେ ଗୋଟେ ଶାଢ଼ୀ। ଏଇଟା ମୋ ଅଙ୍କଲ ଗିଫ୍ଟ କରିଥିଲେ, ମୋ ସାନ ଅଙ୍କଲ ଏଇଟା ଗିଫ୍ଟ କରିଥିଲେ। ଏଇଟା ମୋ ସାନ ଅଙ୍କଲ ଏଇଟା ଗିଫ୍ଟ କରିଥିଲେ। ତ ବାହାଘର ପୂର୍ବରୁ ଯେଉଁ ଖାଇବାକୁ ଯାଆନ୍ତି ନା, ସେ ସେଇ ପାରାଦ୍ୱୀପରେ ରହୁଥିଲେ, ତ ମୁଁ ଯାଇଥିଲି ତାଙ୍କ ଘରକୁ ଖାଇବା ପାଇଁ। ଇଏ ବି ଏଇଟା ବି ସେ ଖୁଣ୍ଟିଆରୁ ହିଁ ଆଣିଥିଲେ ସେ। ଇଏ ଶାଢ଼ୀ ବି ମୁଁ ଜମା ପିନ୍ଧିନି, ଅଫିସରେ ବାସ୍ ଗୋଟେ ଥର ପିନ୍ଧିଥିବି। ଏ ଯେତେବେଳେ ଆସିଥିଲା କିଣା ହେଇକି ନା, ଏ କଲର୍ ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ କହିଲେ ବହୁତ ସୁନ୍ଦର ଲାଗିବ। ମୁଁ ତ ଭାବୁଥିଲି ଆକୁ ମୁଁ ବାହାଘରରେ ଯେମିତି ବସନ୍ତି ନା ବାହାଘରରେ ଯେମିତି, ସେଇଟା ମୁଁ ସେଇଦିନ ପିନ୍ଧିବି ବୋଲି, ବାହାଘର ଦିନ ସେଇଟା ନ କିଣି ଏଇଟା ପିନ୍ଧିଥାନ୍ତି ଭାବୁଥିଲି ତ। କିନ୍ତୁ ସେଇଟା ବାପା କିଣିକି ଆଣିଲେ, ବାପାଙ୍କର ମୋର ଯାଇଥିଲୁ କିଣିକି ଆଣିଥିଲୁ, ସେଥିପାଇଁ ଏଇଟା ବାସ୍ ଏମିତି ଥୁଆ ହେଇଛି। ଏତେ ହେଭି ଶାଢ଼ୀ ସେତେବେଳେ ଭଲ ଲାଗୁଥିଲା। ଇଏ ହେଉଛି ତା ଆଞ୍ଚଲ। ଦେଖିବେ କେମିତି ଲାଗୁଛି। ସେମିତି ଶାଢ଼ୀଟା ବହୁତ ବଢ଼ିଆ ଲାଗେ ଯେ।
ଏଇଟା ତଳକୁ ରହିବ, ଏଇଟା ଖାଲିଟା ଉପରେ ରହିବ। ଏଇଟା ହେଉଛି ଆଞ୍ଚଲ ପୁରା କାମ। ବର୍ଡ଼ରରେ ଟିକେ ଗ୍ରୀନ୍ କାମ ହେଇଛି, ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍। ଏ ଶାଢ଼ୀଟା ଯେତେବେଳେ କିଣା ହେଇକି ଯାଇଥିଲା, ସମସ୍ତେ ବହୁତ ସୁନ୍ଦର, ବହୁତ ପସନ୍ଦ କରୁଥିଲେ। ଏଇଟା ଏମିତି ବହୁତ ହେଭି ବୋଲି ମୁଁ ପିନ୍ଧିପାରେ ନା। ଆର ସେ ବ୍ଲାଉଜ୍ ବି ବନେଇକି ଦେଇ ଦେଇଥିଲେ, ଏକା ସାଙ୍ଗରେ ଶାଢ଼ୀ ଆଉ ବ୍ଲାଉଜ୍ କରିକି ଦେଇଥିଲେ। ଏମିତି ପଛଆଡ଼େ ଏମିତି ଗୋଟେ ରହିଛି ଷ୍ଟୋନ୍ କାମ। ତାପରେ ଏମିତି ହାତ ପାଖରେ ବି ଏମିତି ଷ୍ଟୋନ୍ କାମ ରହିବ। ପଛଆଡ଼େ ଏମିତି ଷ୍ଟୋନ୍ କାମ। ଏଇଟା ବି ପିଇସାଙ୍କର ଗୋଟେ ଦେଇଥିଲେ। ଏଇଟା ମୋର ବହୁତ ଭିଡ଼ିଓରେ ଏଇଟା ମୋର ସବୁ ଦେଖିଥିବେ। ପିଇସା 3 ଖଣ୍ଡ ଶାଢ଼ୀ ଦେଇଥିଲେ, ଏମିତି କହୁଥିଲି, 2 ଖଣ୍ଡ ଦେଖେଇଥିଲି, ଏଇ ଖଣ୍ଡ ଲାଷ୍ଟ ଏମିତି ବାକ୍ସରେ ଆସିଥିଲା। ଏଇଟା ତ ମୁଁ ଭିଡ଼ିଓରେ ଦେଖିଥିବେ। ଆଉ ବହୁତ ହାଲକା ଶାଢ଼ୀଟା, ବହୁତ ବଢ଼ିଆ ଲାଗେ। ବହୁତ ହାଲକା ଶାଢ଼ୀ, କଲର୍ କମ୍ବିନେସନ୍ ବହୁତ ଭଲ ଲାଗେ। ଏଇଟା ମୁଁ ପିନ୍ଧିବି, ବହୁତ ଥର ପିନ୍ଧି ସାରିଲାଣି। ଏ ଶାଢ଼ୀଟା ବି ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଇଏ ବି ମୋ ମମିର ହିଁ ଶାଢ଼ୀଟା ମୁଁ ଆଣିଥିଲି। ଏଇଟା ଭେଲଭେଟ୍ କାମ ହେଇଛି। ଏଇଟା ବହୁତ ଦିନ ପୁରୁଣା ଶାଢ଼ୀ, ମିନିମମ୍ 10 ବର୍ଷ ତଳେ ବାବା ବମ୍ବେ ଯାଇଥିଲେ, ଏ ଶାଢ଼ୀଟା ଆଣିକି ଆସିଥିଲେ। ତ ମମି ପିନ୍ଧୁନଥିଲା, ମୁଁ ତାଠାରୁ ଏଇଟା ନେଇ ଆସିଥିଲି। ଏଇଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁକା, ଯେମିତି ଗୁରୁବାର ମାଣବସାରେ ପିନ୍ଧିବାକୁ ବହୁତ ସୁନ୍ଦର ଲାଗିବ। ଏଇଟା ବହୁତ ହାତକୁ ବହୁତ ନରମ ଲାଗେ। ହେଲମେଟ୍ କାମ ହେଇଛି, ଭେଲଭେଟ୍ କାମ ହେଇଛି ନା, ତ ବହୁତ ବଢ଼ିଆ ଲାଗେ ଏଇଟା। ଇଏ ଦେଖନ୍ତୁ, ଇଏ ଏମିତି ତଳୁ ଏମିତି ଆସିବ, ଉପରେ ଏମିତି ପ୍ଲେନ୍ ଅଛି, ତଳେ ଏମିତି ବହୁତ ବଢ଼ିଆ ଲାଗେ। ଯେମିତିକି ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍, ପିଓର ହ୍ୱାଇଟ୍ ନୁହଁ, ଟିକେ ମଇଳା କଲର୍ ହେଇକି ଆସିବ, ସିମେଣ୍ଟ କଲର୍ ଟାଇପ୍ର, ବହୁତ ବଢ଼ିଆ ଲାଗେ। ଏଇଟା ମୋତେ ବହୁତ ଭଲ ଲାଗେ, ସୁନ୍ଦର ଲାଗେ ଶାଢ଼ୀଟା। ଆର ବି ବ୍ଲାଉଜ୍ ପିସ୍ କଟା ହେଇନି, ବାସ୍ ମୁଁ ପିନ୍ଧିଦିଏ ଏଇଟା। ଏଇଟା ତାର ବ୍ଲାଉଜ୍ ପିସ୍ କଟା ହେଇନି। ମୋ ମମିର ଆଉ ଗୋଟେ ଶାଢ଼ୀ ଥିଲା, ତ ମୁଁ ତା ଦେହରୁ ଏ ବ୍ଲାଉଜ୍ଟା କାଟି ଦେଇଥିଲି। ସେ ଶାଢ଼ୀଟା ବି ମୁଁ ଆଣିଥିଲି, ସେଇଟା ମୁଁ କିଛିଟା ଦିନ ପିନ୍ଧିଲି। ମୋ ମମିର ଆକ୍ଚୁଆଲି ମୁଁ କ'ଣ କରେ ନା, ମୋ ମମି କିଛି ବି ଶାଢ଼ୀ ପିନ୍ଧୁନି, ବାସ୍ ତାଙ୍କ ମମି ମାନେ ସବୁ ଜାଣିଥିବେ, କଟନ୍ ଶାଢ଼ୀ ଗୋଟେ ଦୁଇଟା କରିଦେଲେ ବାସ୍ ପିନ୍ଧିଲେ, ଯୁଆଡ଼େ ଗଲେ ପିନ୍ଧିକି ଗଲେ। ମୁଁ ସେଥିପାଇଁ ମୋ ମମି ଶାଢ଼ୀ ନେଇ ଆସେ, ତାକୁ 2 4 ଥର ପିନ୍ଧିଦିଏ, ପୁଣି ତାକୁ ଦେଇଦିଏ। ତ ଏଇଟା ହେଉଛି ବର୍ଡ଼ର, ଗୋଲ୍ଡେନ୍ ବର୍ଡ଼ର ଆଉ ଏ ରେଡ଼୍ କଲର୍। ଏଇଟା ଅଲଗା ଗୋଟେ ଶାଢ଼ୀର, ତ ମୁଁ ଆ ସହିତ ମ୍ୟାଚ୍ କରି ପିନ୍ଧିଦିଏ। ଆଉ ଏଇଟା ଯାଉଛନ୍ତି କେଉଁ ଶାଢ଼ୀ? ଏଇଟା ସମସ୍ତେ ଜାଣିଥିବେ ଓଡ଼ିଆ ଘରେ, ଏଇଟା ବାହାଘର ବେଳର ଶାଢ଼ୀ। ଭାବିଲି ଏଇଟା ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବି। ଏଇଟା ମୁଁ ଗୁରୁବାର ମାଣବସାରେ ଏଇଟା ପିନ୍ଧିଦିଏ। ଏଇଟା ସମସ୍ତଙ୍କ ପାଖରେ ଥିବେ ନ୍ୟୁଲି ମ୍ୟାରେଡ଼୍, ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ପୁରା କଟନ୍ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଇଏ ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ୍ ଅଛି, ହେଲେ ଆର ଏ ଶାଢ଼ୀ ମୋ ପାଖରେ ନାହିଁ, ମୁଁ କାହାକୁ ଦେଇଦେଇଛି ମୋ ମନେ ନାହିଁ। କିନ୍ତୁ ଇଏ ଗୋଟେ ଏମିତି କଲର୍ର ଶାଢ଼ୀଟା ଥିଲା, କିନ୍ତୁ ଏ ବ୍ଲାଉଜ୍ ମୋ ପାଖେ, ବ୍ଲାଉଜ୍ଟା ଅଛି, ଦେଇନି, ଶାଢ଼ୀଟା ମୋ ପାଖରେ ନାହିଁ। ଆଉ ଏଇଟା ହେଉଛି ମୋ ବାହାଘର ଯେଉଁ ଓଢ଼ଣୀଟା, ମ୍ୟାରେଜ୍ ବେଳର। ଇଏ ହେଉଛି ମୋ ମ୍ୟାରେଜ୍ ବେଳର ଓଢ଼ଣୀ। ଏଇଟା ଆମ ଘରେ କିଣା ହେଇଥିଲା। ଇଏ ବି ଖୁଣ୍ଟିଆରୁ କିଣା ହେଇଥିଲା। ଇଏ ସମଥିଙ୍ଗ 2000 ଏଇଟା ନେଇଥିଲା, ସେତେବେଳେ କଥା ମୁଁ କହୁଛି। ତ ସେତେବେଳେ ଏଇଟା ନେଇଥିଲା 2000 ରୁପିସ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା। ଇଏ ଏମିତି ଷ୍ଟୋନ୍ ଅଛି, ଦେଖନ୍ତୁ।
ଏମିତି ଷ୍ଟୋନ୍ ବାହାରିଛି। ଭଲ ଲାଗେ, ଦେଖେଇ ଦେଉଛି। ଏ ମଝିରେ ଏମିତି ଦେଖନ୍ତୁ ମାଳି କାମ ହେଇଛି। ଏଇଟା ଦେଖ, କେତେ ବଢ଼ିଆ ଲାଗିବ। ତାକୁ ଓଢ଼ଣୀ କରିଦେବି ମୁଁ। ଇ କେତେ ସୁନ୍ଦର ଲାଗେ ମୋତେ ଏଇଟା। ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ମୋତେ ଏଇଟା ବହୁତ ଜଣ ମାଗି ବି ଛନ୍ତି କି ମ୍ୟାରେଜ୍ ଯେଉଁ ଓଢ଼ଣୀ ଦେବା ପାଇଁ, କିନ୍ତୁ ମୁଁ କାହାକୁ ବି ଏଇଟା ଦେଇନି। ଏମିତି ୟାକୁ ଓଢ଼ଣୀ କରିବି ଭାବୁଛି। କେଉଁ ଗୋଟେ ଚୁନି ଡ୍ରେସ୍ କିଣିଦେବି, ଓଢ଼ଣୀ କରିବି। ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ଖୁଣ୍ଟିଆରୁ କିଣିଥିଲି। ଏଇଟା ଦେଖନ୍ତୁ, ମଝିରେ ଏମିତି ଏମିତି କାମ ବି ସବୁ ହେଇଛି। ବହୁତ ହେଭି ଲାଗେ, ମାନେ ଭଲ ଲାଗେ। ଏଇଟା କେତେ ସୁନ୍ଦର କଲର୍। ଆଉ ଇଏ ଆଉ ଗୋଟେ ଓଢ଼ଣୀ, ଏଇଟା ଶାଶୁଘର ତରଫରୁ। ଆକ୍ଚୁଆଲି ଏମିତି ଓଢ଼ଣୀ ମୋର ତିନିଟା ଆସିଥିଲା। ମୁଁ ଗୋଟେ କିଣିଥିଲି, ଗୋଟେ ଆଙ୍କ ଶାଶୁଘରୁ ଗୋଟେ ଯାଇଥିଲା, ଆଉ ଗୋଟେ ଯେତେବେଳେ ବାପା ଆଉ ଅଙ୍କଲ ହେରିକା ସବୁ ଯାଇଥିଲେ ଶାଢ଼ୀ କିଣିବା ପାଇଁ, ସେ ଓଢ଼ଣୀରୁ ବି ଗୋଟେ ନେଇ ଆସିଥିଲେ। ସେ ଓଢ଼ଣୀଟା ଗାଁରେ ଆକ୍ଚୁଆଲି ଅଛି। ତ ତିନିଟା ଏମିତି ଓଢ଼ଣୀ ମୋର ତିନିଟା କିଣା ହେଇଥିଲା। ଏଇଟା ମୁଁ ୟୁଜ୍ କରିନି, କେଉଁ ଦେଖିବା ଠାକୁର ଫାକୁରଙ୍କ ପାଖରେ ପକାଇଦେବା। ଏମିତି ଶାଢ଼ୀ ଗୁଡ଼ା କେତେ ସୁନ୍ଦର ଲାଗନ୍ତା। ଏଇଟା ବହୁତ ସିମ୍ପଲ୍ ଅଛି, ବହୁତ ଭଲ ଲାଗେ ଏଇଟା। ଦେଖନ୍ତୁ, ଏଇଟା ସାୟଦ ଏମିତି ପଡ଼ିବ, ଏମିତି। ଏଇଟା ଏମିତି ଶାଢ଼ୀ କଲେ, ଏମିତି ଶାଢ଼ୀ କଲେ ବହୁତ ସୁନ୍ଦର ଲାଗେ। ଏଟା କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଶାଢ଼ୀ କଲେ ବହୁତ ବଢ଼ିଆ ଲାଗିବ। ଏମିତି ଗୋଟେ ଶାଢ଼ୀ ପିନ୍ଧିବି, ଗୋଟେ ଲେହେଙ୍ଗା କରିଦେବି ଏମିତି କଲର୍, ତା ଉପରେ ଏଇଟା ପକେଇବି। ଏମିତି ହେଇକି ରହିବ। ଏଗୁଡ଼ା ସବୁ ଏମିତି ମୁହଁରେ ଉପରେ ପଡ଼ିବ। ନୂଆ ବୋହୂ ମୁହଁ ଉପରେ ଏଗୁଡ଼ା ସବୁ ପଡ଼ିଲେ ସୁନ୍ଦର ଦେଖାଯିବ। ମୁଁ ଏମିତି ବସିଯାଏ ଟିକେ ନୂଆ ବୋହୂ ହେଇଥାନ୍ତି, ବହୁତ ସୁନ୍ଦର ହେଇଥାନ୍ତା। ତ ଏଇ ଥିଲା ମୋ ଶାଢ଼ୀର କଲେକ୍ସନ୍। ଏଇସବୁ ଥିଲା ମୋ ଶାଢ଼ୀର କଲେକ୍ସନ୍। ବେଶୀ ଶାଢ଼ୀ ନଥିଲା, ବାସ୍ ଯେତିକି ଥିଲା ଆପଣମାନଙ୍କୁ ଦେଖେଇଦେଲି। ଭିଡ଼ିଓଟା ଟିକେ ଡିଫରେଣ୍ଟ ପାଇଁକା ଭାବୁଛି। ତ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ କେଉଁ ଶାଢ଼ୀଟା କାହାକୁ ଭଲ ଲାଗିଲା। ତ ଏମିତି ଥିଲା, ମୋ ପାଖରେ ବେଶୀ ଶାଢ଼ୀ ନାହିଁ। ତ ମୁଁ କହିବାକୁ ଗଲେ ବହୁତ ଦିନ ହେଲାଣି ଶାଢ଼ୀ ବି କିଣିନି। ପ୍ଲାନ୍ କରୁଛି ଯିବି ଆଉ ଶାଢ଼ୀ ଆଣିବି। ଇଏ ସବୁ ମ୍ୟାରେଜ୍ ବେଳର ମାନେ ଯେଉଁ ହେଭି ୱାର୍କର ଶାଢ଼ୀ। ତ ଯିବି କିଛି ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ଆଣିବି। ମୋ ପାଖରେ ଗୁରୁବାର ଶାଢ଼ୀ ପାଇଁ ବି ଏଇ ଯେଉଁ ୟେଲୋ କଲର୍ ଶାଢ଼ୀଟା ଦେଖାଉଥିଲି ନା ମ୍ୟାରେଜ୍ ବେଳର, ଏଇଟା ହିଁ ମୁଁ ପିନ୍ଧେ। ମାଣବସା ଗୁରୁବାର ଏସବୁରେ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧେ। ଲାଗିଲା ତ ବାସ୍, ସମସ୍ତଙ୍କ ପାଖରେ ବହୁତ ବହୁତ ଶାଢ଼ୀ ଥିବ। ମୋ ପାଖରେ ଯେତିକି ଅଛି ମୁଁ ଦେଖେଇଦେଲି। ଯେତିକି ଅଛି ମୁଁ ଖୁସିରେ ଅଛି। ତ କ'ଣ କରିବା, ଯେତିକି ଅଛି ଅଛି, ମନ ଦୁଃଖ କଲେ ଆଉ ବେଶୀ ମିଳିଯିବ କି ଏମିତି। ତ ମୁଁ ପ୍ଲାନ୍ କରୁଛି ଆଉ ଯିବି, ଭଲ ଭଲ ଶାଢ଼ୀ ଆଣିବି। ଏତିକି ଶାଢ଼ୀ ବାସ୍ ଯେତିକି ଥିଲା ଦେଖେଇଦେଲି, ଆଉ ନୂଆ ଶାଢ଼ୀ ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଭାବୁଛି ଆଜିର ଏ ଡିଫରେଣ୍ଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ସବୁଦିନ ଡେଲି ରୁଟିନ୍ ଦେଖାଉଥିଲି, ଭାବିଲି ଆଜି ଟିକେ ଡିଫରେଣ୍ଟ ଦେଖେଇବି। ଯେହେତୁ ଯଦି ମୁଁ ବାଙ୍ଗଲୋର ପଳାଏ ଏ ଶାଢ଼ୀ ସବୁ ମୁଁ ଦେଖେଇ ପାରିବିନି। କିଛିଟା ଆ ଭିତରୁ ଗୋଟେ ଦୁଇଟା ନେବି, ସବୁ ଶାଢ଼ୀ ନେଇକି ଯିବିନି, ଏତେ ହେଭି ଶାଢ଼ୀ ନେଇକି ଯାଇ ହେବନି। ତ ସେଥିପାଇଁ ଭାବିଲି ଗୋଟେ ସେୟାର କରିଦେବି, ତ ସମସ୍ତେ ଦେଖିନେବେ। ତ ଭାବୁଛି ମୋ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେଉଁ ଶାଢ଼ୀଟା କାହାକୁ ଭଲ ଲାଗିଲା। ତ ମୁଁ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ବାଏ, ଟେକ୍ କେୟାର।